ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ସୋନିଆଙ୍କ ସ୍ବାସ୍ଥ୍ୟକୁ ନେଇ ଆସିଲା ବଡ଼ ଖବର। ମାଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ବଢିଲା ଚିନ୍ତା। ସୋନିଆ ଗାନ୍ଧୀ ଗତ କିଛି ବର୍ଷ ମଧ୍ୟରେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କିଛି ମାସ ପୂର୍ବରୁ ତାଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫେବୃଆରୀରେ ତାଙ୍କୁ ହସ୍ପିଟାଲରେ ଗୋଟିଏ ଦିନ ପାଇଁ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ସେ ଜଣେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ଥିଲେ। ତେବେ ବର୍ତ୍ତମାନ ପୁଣି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ଏବଂ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ସୂତ୍ର ଅନୁଯାୟୀ, ପେଟ ଜନିତ ସମସ୍ୟା ଯୋଗୁଁ ତାଙ୍କୁ ରବିବାର ରାତି ପ୍ରାୟ 9ଟା ସମୟରେ ଗ୍ୟାଷ୍ଟ୍ରୋ ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ସେ ନିରୀକ୍ଷଣରେ ଅଛନ୍ତି। ଡାକ୍ତରଙ୍କ ଏକ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ତଥାପି ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ମେଡିକାଲ ବୁଲେଟିନ୍ ଜାରି କରାଯାଇ ନାହିଁ। ପୂର୍ବରୁ ଜୁନ୍ 7 ତାରିଖରେ ତାଙ୍କୁ ନିୟମିତ ଡାକ୍ତରୀ ଯାଞ୍ଚ ପାଇଁ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ବରିଷ୍ଠ କଂଗ୍ରେସ ନେତ୍ରୀଙ୍କୁ ତାଙ୍କର ଡାକ୍ତରୀ ପରୀକ୍ଷା ପରେ ଡିସଚାର୍ଜ କରାଯାଇଥିଲା। ଦଳର ଜଣେ ନେତା କହିଥିଲେ ଯେ ତାଙ୍କୁ ସିମଲାର ଛାବ୍ରାସ୍ଥିତ ତାଙ୍କ ବ୍ୟକ୍ତିଗତ ବାସଭବନରୁ ବିଳମ୍ବିତ ଅପରାହ୍ନରେ ହସ୍ପିଟାଲକୁ ନିଆଯାଇଥିଲା। ଆଇଜିଏମ୍ସିର ଜଣେ ଡାକ୍ତର କହିଥିଲେ ଯେ ତାଙ୍କ ରକ୍ତଚାପ ସ୍ୱାଭାବିକଠାରୁ ଟିକିଏ ଅଧିକ ଥିଲା, କିନ୍ତୁ ସେ ସ୍ୱାଭାବିକ ଏବଂ ସ୍ଥିର ଥିବା ନିଶ୍ଚିତ କରିଥିଲେ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପ୍ରମୁଖ ପରାମର୍ଶଦାତା ନରେଶ ଚୌହାନ କହିଥିଲେ ଯେ କିଛି ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କୁ ନିୟମିତ ଯାଞ୍ଚ ପାଇଁ ନିଆଯାଇଥିଲା। ଗତ କିଛି ମାସ ମଧ୍ୟରେ ଏହା ପ୍ରଥମ ଥର ନୁହେଁ ଯେ ଗାନ୍ଧୀଙ୍କୁ ଡାକ୍ତରୀ ଯାଞ୍ଚ କରିବାକୁ ପଡ଼ିଛି। ଫେବୃଆରୀରେ ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। Bureau report, Sunstar TV.